ରାତି ଯେତେ ବଢୁଛି, ଭୟ ମଧ୍ୟ ସେତିକି ବଢୁଛି, କାରଣ ବାତ୍ୟା ଦାନା କେତେ ସମୟରେ ବି କେଉଁ ଯେକୌଣସି ସମୟରେ ଲ୍ୟାଣ୍ଡଫଲ୍ କରିବ। ତେବେ ଲୋକମାନେ କିଭଳି ଭାବରେ ଉଦ୍ଧାର କରାଯିବେ, ସେଥିପାଇଁ ପୋଲିସ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି। ବର୍ଷା କାକରକୁ ଖାତିର ନ କରି ହେଉଛି ଉପାନ୍ତ ଅଞ୍ଚଳ ଆମେ ଦେଖୁଛେ, ଯେଉଁ ଅଞ୍ଚଳରେ ଅନେକ ଲୋକ ରହିଯାଇଥିଲେ, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ଭାବରେ ଦେଖୁଛନ୍ତି ଅପରେସନ ଚାଲିଛି ଯେ କୌଣସି ଗୋଟିଏ ଲୋକକୁ ଛାଡ଼ି ଦିଆଯିବନି ଯିଏ ଅସୁବିଧାରେ ରହିବ। ସେଥିପାଇଁ ସେମାନଙ୍କୁ ଯେଉଁମାନେ ସବୁ ଘରେ ରହିଛନ୍ତି ତାଙ୍କୁ ଗୋଟେ ଗୋଟେ ଲୋକଙ୍କୁ ଖୋଜିକି ସେ ସ୍ଥାନରୁ ଅଣାଯାଉଛି। ଆମେ ଯାହା ଦେଖୁଥିଲେ ଯେ ପଟ୍ଟାମୁଣ୍ଡାରେ ଯେ SDPO ଅଛନ୍ତି, ତା ଛଡ଼ା ତାଳଚୁଆ ଥାନାରେ ଯେ IIC ଅଛନ୍ତି, ଉଭୟ ତାଙ୍କ ଟିମ୍ ସହ ଯାଇ ସେ ଜାଗାରେ ଏଇ ଯେଉଁ କାଦୁଅ କଚା ରାସ୍ତାରେ ଯେଉଁ ଉପାନ୍ତ ଅଞ୍ଚଳରେ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ଉଦ୍ଧାର କରୁଛନ୍ତି। ଆମେ ଦେଖିଲେ, ଆପଣମାନେ କ'ଣ ପାଇଁ ରହିଯାଇଥିଲେ ଏତେ ସମୟ?
ଆମେ କ'ଣ ପାଇଁ ରହିବୁ? ଘର ଦୁଆର ଛାଡ଼ିକି ଆମେ କୁଆଡ଼େ ଯିବୁ?
ତେବେ ଏବେ ସାର୍ ମାନେ ଗଲେ ଆପଣଙ୍କୁ ଆଣିଲେ, କ'ଣ ଆପଣଙ୍କ ଜୀବନ ବଞ୍ଚେଇବା ପାଇଁ ନା?
ହଁ।
ହଁ, କ'ଣ କେମିତି ସାର୍ ମାନେ ଆପଣଙ୍କୁ ଡାକିକି ଆଣିଲେ?
ଆମକୁ କହିଲେ ଯେ ମାଟି ଘରେ ରୁହ ନା, ଚାଲ ରେଡ କ୍ରସକୁ ପଳେଇ ଚାଲ।
ଏତେ ବର୍ଷା ବାତ୍ୟା ଆସୁଛି, ଡର ଲାଗୁନି ଆପଣଙ୍କୁ? ଆପଣ ଏତେ ଘର ଭିତରେ ଥିଲେ।
କଲେ କ'ଣ ହବ? ଡର କଲେ କ'ଣ ହବ? ଡର କଲେ କ'ଣ ବାତ୍ୟା ପଳେଇବ କୁଆଡ଼େ? ବାତ୍ୟା ଆସିଛି ମାନେ ହବ।
ନିଶ୍ଚିତ ଭାବରେ ଯୋଉ ଅବୁଝା ଲୋକ ତାଙ୍କୁ ନିଶ୍ଚିତ ଭାବରେ ପୋଲିସର ଗୋଟେ ବଡ଼ ପ୍ରୟାସ ଯେ ମ୍ୟାଡ଼ାମ ଆପଣ ଦେଖିଲୁ ଗୋଟେ ଛୋଟ ଶିଶୁକୁ ମଧ୍ୟ ଆପଣ ନେଇକି ଆସିଲେ, ଆମେ ଦେଖିଲୁ। ଏ ଯୋଉ ଲୋକମାନେ କ'ଣ ସମସ୍ୟା ହେଉଛି ଆପଣଙ୍କୁ ଏ ଉଦ୍ଧାର କାର୍ଯ୍ୟରେ ମ୍ୟାଡ଼ାମ ଟିକେ ନିଶ୍ଚିତ ଭାବରେ ଦେଖିବା ଯେ ଆପଣଙ୍କର ଯେହେତୁ ପ୍ରତ୍ୟେକ ଘରେ କିଭଳି ଭାବରେ ଲୋକମାନଙ୍କୁ ଉଦ୍ଧାର କରାଯିବ ସେଥିପାଇଁ ଗୋଟେ ପ୍ରୟାସ ଚାଲିଛି ଏବଂ ପୋଲିସର ଯେଉଁ ଅଧିକାରୀ ରହିଛନ୍ତି ସେମାନେ ତୁରନ୍ତ କିଭଳି ଭାବରେ ଯେଉଁ ଘର ପରିବାର କଚ୍ଚା ଘର, ଏ ହେଉଛି ପଟ୍ଟାପାରିଆ, ରଙ୍ଗଣୀ ପଞ୍ଚାୟତର ପଟ୍ଟାପାରିଆ, ଯେଉଁଠି ତାଳଚୁଆ ସଂଲଗ୍ନ ଅଞ୍ଚଳ ଏବଂ ସମୁଦ୍ର କୂଳିଆ ଅଞ୍ଚଳ। ଏ ଅଞ୍ଚଳରେ SDPOଙ୍କ ନେତୃତ୍ୱରେ ଗୋଟେ ଅପରେସନ୍ ଚାଲିଛି ଯେ କୌଣସି ଯେହେତୁ ରାତିରେ କେହି ଜଣେ ବି ଘରେ ନ ରହିଯାଉ ଏବଂ କୌଣସି ପ୍ରକାର ସମସ୍ୟା ଯେମିତି ନ ଉପୁଜୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ସମସ୍ତେ ସୁରକ୍ଷିତ ଭାବେ ବଞ୍ଚନ୍ତୁ। ସାର୍, ଆମେ ଦେଖୁଛୁ ଆପଣ ସନ୍ଧ୍ୟା ହେଲାଣି, ଏ ଯେଉଁ ବର୍ଷାରେ ମଧ୍ୟ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି, କ'ଣ ସମସ୍ୟା ହେଉଛି, କ'ଣ ପାଇଁ ଲୋକମାନେ ରହିଯାଇଛନ୍ତି?
ନାଇଁ, ଯିଏ ଯାଇନାହାନ୍ତି ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ନେଇଯିବା ପାଇଁ। ଆପଣଙ୍କ ମାଧ୍ୟମରେ ଆମେ କହୁ ଯିଏ ବି ରହିଯାଇଛନ୍ତି ପଳେଇଯାଆନ୍ତୁ ସେଲ୍ଟର ସେଣ୍ଟରକୁ, କାହିଁକିନା ସେଠି ନଗଲେ ସୁରକ୍ଷିତ ଭାବେ ରହିପାରିବେ।
ଆମେ ଦେଖୁଛେ ଯେ ବହୁତ ଲୋକ ଯେଉଁ କଚ୍ଚା ଘର ଗୁଡ଼ିକ ରହିଯାଇଛି, ତାଙ୍କୁ ତ ସେ ଖବର ଦିଆଯାଇଥିଲା, ସେମାନେ କ'ଣ ପାଇଁ କ'ଣ ଧାରଣା କାହିଁ ରହିଯାଉଛନ୍ତି?
ଯଦି ଯିଏ ବି ଥିଲେ ଆମେ ତାଙ୍କୁ ତ ନେଇକି ଯାଉଛେ, ଚେଷ୍ଟା କରୁଛେ ଯେମିତି କେହି ରହିବେନି ବୋଲି, ସୁରକ୍ଷିତ ସ୍ଥାନକୁ ପଳେଇଯିବେ।
ସବୁ ଅଞ୍ଚଳ ଲୋକମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ସାରିଲାଣି?
ପ୍ରାୟ ଜାଗାରେ ଚାଲିଛି, ପଟ୍ଟାପାରିରେ କିଛି ଲୋକ ଥିଲେ, ଆମେ ତାଙ୍କୁ ମଧ୍ୟ ନେଇକି ଯାଉଛୁ।
ଭାବରେ ଗୋଟେ ଉପାନ୍ତ ଅଞ୍ଚଳ ଯେଉଁ ଜାଗାରେ ଲୋକମାନେ ରହିଯାଇଛନ୍ତି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଚିତ୍ର ଯେ ଲୋକମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଉଛି। ପୋଲିସ ଟିମ୍ ଯେଉଁ SDPOଙ୍କ ନେତୃତ୍ୱରେ ପ୍ରତ୍ୟେକ ଘର ଘର ବୁଲି ଗୋଟେ ଗୋଟେ ଲୋକଙ୍କୁ ଖୋଜାଯାଉଛି ଯେ କେହି ଯେମିତି କ୍ଷୟକ୍ଷତି କାହାର କିଛି ନ ହୁଏ, ସମସ୍ତେ ଭଲରେ ରୁହନ୍ତୁ ସମସ୍ତଙ୍କର। ଆମେ ଦେଖିଲେ ଆପଣ ଯାଉଛନ୍ତି, ସାର୍ ମାନେ ଯାଇଥିଲେ ଆପଣଙ୍କୁ ଆଣିବା ପାଇଁ, କ'ଣ ଘରେ କାହିଁ ରହିଯାଇଥିଲେ ଆପଣ?
ଆମେ ଘରେ ଘର ଦ୍ୱାର ସବୁ ଛାଡ଼ି ଛୁଡ଼ି ଦେଇକି ଧାନ ଚାଉଳ ଏନ୍ତା କିଛି ତ ନାହିଁ, ଆଉ ଯାହା ଭଙ୍ଗା ଘର ପଡ଼ିଦେଲା, ଆଉ ସାର୍ ତ ଯାଇକି ଆମକୁ ଟାଣିକି ପଳେଇ ଆଇଲେ, ଆମେ ପଳେଇ ଆସିଲୁ। ଆଉ
ଭାବୁନାହାନ୍ତି ଯେ ସାର୍ ଆପଣ ନ ଆସିଥିଲେ କ୍ଷୟକ୍ଷତି ହେଇଥାନ୍ତା?
ଯାହା ହେଇଥାନ୍ତା ହେଇଥାନ୍ତା, ବାତ୍ୟାରେ ସମସ୍ତେ ଯାହା ହେଇଥାନ୍ତା, ଆମର ସେ ହେଇଥାନ୍ତା, ମରିଯାଇଥାନ୍ତୁ ଆଉ କ'ଣ।
ଏମିତି କ'ଣ ଗୋଟେ ଆପଣ ଜୀବନ୍ତ ବଞ୍ଚିଲେ ତାପରେ ଆପଣ ଉଦ୍ଧାର ହେଲେ କି କ'ଣ କରିବେ?
ଏଟା ଗୋଟେ ଆମେ ଆଖପାଖ ଆମକୁ କିଛି ତ ଗୋଟେ ଉନ୍ନତି ମିଳିଲା ନା, କିଛି ତ ଆମେ ଇଏ କରୁନା, ଖାଲଧାରରେ ପଡ଼ି ରହିନୁ। ତାପରେ ଦେଖିଲା ବେଳକୁ ତ କୌଣସି କିଛି କେହି ଦେଲେ।
ଅନେକ ଲୋକ ରହିଯାଇଥିଲେ, ଅବୁଝା ଲୋକ, ତାଙ୍କର ସମଗ୍ର ସାମଗ୍ରୀକୁ ଧରି ପୋଲିସ ବାହିନୀ ମାନେ ତାଙ୍କୁ ଉଦ୍ଧାର କରୁଛନ୍ତି ଯେ ସୁରକ୍ଷିତ ଭାବେ ସମସ୍ତେ ଭଲ ଜାଗାରେ ସୁରକ୍ଷିତ ଜାଗାରେ ରହିଯାଆନ୍ତୁ। ତେଣୁ ସେମାନଙ୍କ ପାଇଁ ତାଙ୍କର ବ୍ୟାଗ୍, ତାଙ୍କ ପିଲା ଛୁଆ, ତଥାପି ଆପଣ ଦେଖିପାରୁଥିବେ ଏତେ ବଡ଼ ବାତ୍ୟାର ପ୍ରଭାବରେ ବି ମଧ୍ୟ ଅନେକ ଲୋକ ଘର ଭିତରେ ରହିଯାଇଛନ୍ତି। ମଧ୍ୟ ଆପଣ କାହିଁ ଘରେ ରହିଯାଇଥିଲେ?
ଆଉ ଘରେ ରହିବିନି, ବଳଦ ଅଛି, ଆଉ ରହିବିନି କ'ଣ କରିବି?
ଯୋଉ ଗାଈ ବଳଦ ପାଇଁ ରହିଯାଇଥିଲେ, ଗାଈ ଛେଳି?
ହଁ।
ସେଠୁ କ'ଣ ହେଲା, ଏବେ କେମିତି ଉଦ୍ଧାର ହେଲେ?
ଏବେ ପୁଲିସ ଆସିକି ନେଇଗଲା।
କ'ଣ କହିଲେ ପୋଲିସ ଭାଇମାନେ ଆପଣଙ୍କୁ?
କହିଲା ଚାଲ ରେଡ କ୍ରସ ରଖିମି, ସରକାର ରହିବ।
ପୋଲିସ ଯାହା କଲା ଆପଣ ଠିକ ଭାବୁଛନ୍ତି ନା ନାଇଁ?
ହଁ।
ହଁ, ଆପଣ ତ ଘରେ ରହିଯାଇଥିଲେ, କ'ଣ ଗୋଟେ ଅସୁବିଧା ହେଇଥାନ୍ତା?
ଯାହା ହେଇଥାନ୍ତା ହେଇଥାନ୍ତା, ଆଉ କ'ଣ, ଧାନ ଚାଉଳ ତ ନାହିଁ, ଆଉ ସେ ଘର ପଡ଼ି ରହିଲି କ'ଣ କରିବ?
ନିଶ୍ଚିତ ଭାବରେ ଯୋଉ ପଟ୍ଟାପାରିଆ ମୁଁ କହି ରଖେ, ଇଏ ଅଳ୍ପ ବାଟରେ ସମୁଦ୍ର, ଯେଉଁଠି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ଏବଂ ସକାଳୁ ପବନ ବାତ୍ୟା ମଧ୍ୟ ଅଞ୍ଚଳ ଲାଗି ରହିଛି। ତା ଭିତରେ ମଧ୍ୟ ଅନେକ ଲୋକ ରାତି ଯେତେ ହେବ ବିଳମ୍ବିତ ରାତିରେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ ବଢ଼ିବ, କିନ୍ତୁ ଲୋକମାନେ ଅବୁଝା ଲୋକ, ସେମାନେ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ପୋଲିସ ବାହିନୀମାନେ ତାଙ୍କୁ ସଜାଗ ରହି ତାଙ୍କର ବହୁମୂଲ୍ୟ ଜୀବନକୁ ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି। କେନ୍ଦ୍ରାପଡ଼ାର କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।